ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେ। ତ ଫ୍ରେଣ୍ଡ, ଆଜି ଆମେ ଜାନ୍ମା କି ଲେବର କାର୍ଡ଼ ଅନଲାଇନ୍ରେ କେନ୍ତା ବନାବା ବା ଲେବର କାର୍ଡ଼ ବା ଇ ଶ୍ରମ କାର୍ଡ଼ କେନ୍ତା କରି ଆମେ ଅନଲାଇନ୍ରେ ବନାମା। ତ ଫ୍ରେଣ୍ଡ, ଲେବର କାର୍ଡ଼ରେ କାଣା କାଣା ଆମକୁ ମିଲିପାରବା ଆଉ ଲେବର କାର୍ଡ଼ର ବେନିଫିଟ୍ କାଣା ବା ଇ ଶ୍ରମ କାର୍ଡ଼ର ବେନିଫିଟ୍ କାଣା, କେନ୍ତା କରି ବନାମା, କେତେ ଟଙ୍କା ଆମକୁ ଫିଜ୍ ପଡ଼ବା କେଁ କି ସେଟା ଫ୍ରିରେ ବନବା, ତାର୍ ବିଷୟରେ ଆମେ ଜାନ୍ମା। ଆଉ ଲେବର କାର୍ଡ଼ ବନାଲେ ଆମକୁ ସରକାର ତରଫରୁ କେଁ ଯେକୌଣସି ସ୍କିମ୍ର ପଇସା ମିଲବା କେଁ, ଯେନ୍ତାକି ଆମର ଇହାଦେ ଲେବର କାର୍ଡ଼ ଥିଲେ ଯେ ମାନେ ଯେନ୍ତା 1500 ଟଙ୍କା ତକ୍ ପାଇପାରିଛନ୍, ହେନ୍ତା ପଇସା ମିଲବା କେଁ, ତାର୍ ବିଷୟରେ ଆମେ ପୁରା ଭାବରେ ଜାନ୍ମା। ଫ୍ରେଣ୍ଡ, ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ମୁଇଁ କହିଦେଉଛେ କି ଯେନ୍ମାନେ ଭିଡ଼ିଓକେ ନୂଆ ହେଇକିରି ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇକିରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦଉନ୍। ଏନ୍ତା ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଫ୍ରେଣ୍ଡ, ଆଜି ଆମେ ଜାନ୍ମା କି ଇ ଶ୍ରମ କାର୍ଡ଼ କେନ୍ତା ବନାମା।
ଆମର ମୋବାଇଲ ସ୍କ୍ରିନ୍କେ ଆସିଲା ପରେ ଦେଖିବେ କିଛି ଏନ୍ତା ଇଣ୍ଟରଫେସ୍ ଆସବା, ଯେନ୍ଟାକି ଆମର ଇ ଶ୍ରମର ଆମର ଏଇଟା ୱେବସାଇଟ୍। ତ ମୁଇଁ ଇ ୱେବସାଇଟ୍ର ଲିଙ୍କଟା ଆମର ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ତ ଆପଣ ସେନକେ ଯାଇକିରି ଡାଇରେକ୍ଟ ଏଠାନିକେ ଆସିପାରିବେ। ତ ଏଠାରେ ଦେଖୁନ୍, ଆଧାର ଲିଙ୍କ ମୋବାଇଲ ନମ୍ବର ବୋଲଛେ। ତ ଆପଣଙ୍କର ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବର କିନା ଦେଇଦେବେ। ଦେଇ ସାରିଲା ପରେ ଏଠାରେ ଦେଖୁନ୍, ଏଣ୍ଟର କ୍ୟାପଚା ଦେଇଛେ। ଏଣ୍ଟର କ୍ୟାପଚା କିନା ମୁଇଁ ଦେଇ ଦଉଛେ। ଦେଇ ସାରିଲା ପରେ ଏଠାନେ ଦେଖୁନ୍, Employee Provident Product Organisation EPFO ବୋଲଛେ, ଏଟାକେ ନୋ କରିଦେବେ। ଏଇ ଦୁଇଟାକେ ନୋ ନୋ କରିଦେବେ ଆପଣ। ଆଉ ଏଠାନେ ସେଣ୍ଡ OTPକେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ଏଥିରେ ଯେନ୍ ଫିଜ୍ ବାବଦରେ ଯେନ୍ କହୁଛେ, ଏଥିରେ କୌଣସି ଫିଜ୍ ନି ଲାଗେ ରେଜିଷ୍ଟ୍ରେସନ୍ କରବାର୍ ଲାଗି। ତ ଆପଣ ଏଇଟା ଫ୍ରିରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖୁନ୍, ଏଇଟା ମୋର OTP ଆସିଲା। OTP ଆସିଲା ପରେ OTP ଦେଇ ଦଉଛେଁ। ଦେଇ ସାରିଲା ପରେ ସବମିଟ୍କେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇନ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଏଇଟା ଦେଖୁନ୍, ଆଧାର ନମ୍ବର ଯେନ୍ ଲେଖିଛେ, ଆଧାର ନମ୍ବର ଦେଇଦେବେ। ତ ମୁଇଁ ମୋର ଆଧାର ନମ୍ବରଟା ଦେଇ ଦଉଛେଁ। ଦେଇ ସାରିଲା ପରେ ଇନ ଯେନ୍ ବକ୍ସ ଦେଇଛେ, ଟିକ୍ କରିକିରି ସବମିଟ୍କେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୋବାଇଲକେ OTP ଆସବା, ସେ OTP ଇନ ଆପଣ ଦେଇଦେବେ। ତ OTP ଯଦି ନି ଆସିଲା ବେଲେ ଆପଣ ରିସେଣ୍ଡ OTP କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଏଥି ଯେନ୍ ଆପଣମାନଙ୍କୁ ଯେନ୍ ଲେବର କାର୍ଡ଼ରେ ଯେକୌଣସି ବି ସୁବିଧା ଅଛି, ସେ ସୁବିଧା ମାନେ ଏଥି ଆପଣଙ୍କୁ ମିଳିପାରବା। ତ ଏଇଟା ଆପଣଙ୍କ ନରେନ୍ଦ୍ର ମୋଦିର, ଆମର ପ୍ରଧାନମନ୍ତ୍ରୀର ଗୋଟେ ନୂଆ ସ୍କିମ୍ଟେ ଲାଗୁ ହେଇଛି। ତ ହେଇସାରିଲା ପରେ ଦେଖ, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ଟା ଆସିଯିବା। ଇ ଶ୍ରମର ଅଫିସିଆଲ ୱେବସାଇଟ୍ ଇ ଇଣ୍ଟରଫେସ୍ ଆସବା। ଇଣ୍ଟରଫେସ୍ ଆସିଲା, ଟିକେ ଟିକେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ତଲକେ ଆସିଲା ପରେ ଦେଖିବେ, ଇନ ପୁରା ଆଧାର କାର୍ଡ଼ର ପୁରା ଡିଟେଲ୍ସ ଆସିଯାଉଛି, ଯେନ୍ଟାକି ଆଧାର କାର୍ଡ଼ରେ ଯେନ୍ତା ଫଟୋ ଥିବା ସବୁ ଫଟୋ ଆସିଯିବା, ପୁରା ଡିଟେଲ୍ସ ଆସବା। ତ ଏଠାନେ ମୋର ଆଧାର କାର୍ଡ଼ରେ ଦେଖୁନ୍, ମୋବାଇଲ ନମ୍ବର ମୋର ଆଧାରରେ ଲିଙ୍କ ଅଛି ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତ ଆମର ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ବି ଏଠାନକେ ଆସିଯାଉଛି। ତ ଆପଣଙ୍କର ଥିବି ଯେନ୍ ବ୍ୟାଙ୍କ ଲିଙ୍କ ଥିବା, ସେ ବ୍ୟାଙ୍କର ଡିଟେଲ୍ସ ପଲେଇ ଆଇବା। ପଲେଇ ଆସିଲା ପରେ ତଲକେ ସ୍କ୍ରୋଲ୍ କଲା ପରେ ଆପଣ ପର୍ସନାଲ୍ ଡିଟେଲ୍ସ ମାଗବା। ପର୍ସନାଲ୍ ଡିଟେଲ୍ସ ଦେଇଦେବେ। ଆପଣ ବିହା ହେଇଛନ୍ କେଁ ବୋଲିକିନା ଦେଖୁଛି। ତ ହଁ, ମ୍ୟାରିଡ୍, ବିହା ହେଇଛେ ତ ମ୍ୟାରିଡ୍ ଦେଇଦେବେ, ବିହା ନି ହେଇଥିଲେ ଅନମ୍ୟାରିଡ୍ ଦେବେ। ତ ଏଠାନେ ଦେବେ ଆପଣଙ୍କର ଫାଦର ନେମ୍। ଫାଦର ନେମ୍ ଜାଗାରେ ଆପଣଙ୍କ ଫାଦର ନେମ୍ ଦେଇଦେବେ। ତ ଏଇନ ମୁଇଁ ଦେଇଦେଉଛି ଆମର ଫାଦର ନେମ୍। ତ ଏଇଟା ଉପରେ ଇମେଲ୍ ID ବି ଦେଇଛେ। ଯଦି ଇମେଲ୍ ID ଦେବାର୍ ଲାଗି ଚାହୁଁଛନ୍ ତ ଦେବେ, ନିହେଲେ ବି ନି ଦେଲେ ବି ଚଲବା। ଏମର୍ଜେନ୍ସି ମୋବାଇଲ ନମ୍ବର ବି ଦେଲେ ଦେବେ, ହେଲେ ନି, ଆପଣଙ୍କର ଇଚ୍ଛା। ଯେନ୍ଟା ଖାଲି ଷ୍ଟାର ଚିହ୍ନ ଅଛି, ସେ ଷ୍ଟାର ଚିହ୍ନଟା ଆପଣଙ୍କୁ ଦେବାଟା ଜରୁରୀ, ବାକିଟା ଜରୁରୀ ନାହିଁ। ତ ଆମର କାଷ୍ଟ କାଣା ବୋଲଛି, ତ ଆମେ ଜେନେରାଲ, ତ ଜେନେରାଲ ଦେଇ ଦଉଛେ ଆମେ। ଆପଣ ST ଥିଲେ ST, OBC ଥିଲେ OBC ଦେବେ। ତ ଏନ ବ୍ଲଡ଼ ଗ୍ରୁପ୍ ମାଗିଛେ, ଆମେ ବ୍ଲଡ଼ ଗ୍ରୁପ୍ ତ ଜାନବାର୍ ନି। ତ ବ୍ଲଡ଼ ଗ୍ରୁପ୍ ଦେବାର୍ ଆପଣ ଜାଣିଛନ୍ ତ ଦେବେ, ନେଲେ ନି ଦେଲେ ବି ଚଲବା। ତାପରେ ଆପଣଙ୍କର ନୋମିନି ଯଦି ଦେବାର ଅଛି ତ ୟେସ୍ କରିବେ, ନୋ କରିବେ। ତ ଆମର ନୋମିନି ଦେବାର ନି, ତ ନୋ କରିଦେନା। ନୋ କରିସାରିଲା ପରେ ଇନ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏନ୍ତା ନେକ୍ସଟ ପେଜ୍ ଓପନ୍ ହେବା। ଆପଣ ଇନ କରେଣ୍ଟ ଆଡ୍ରେସ୍ ମାଗୁଛେ, ତ ଏଇଠି ଆପଣଙ୍କର ହାଉସ୍ ନମ୍ବର ପହଲା ଦେଇଦେବେ। ଏନେ ମୁଇଁ ହାଉସ୍ ନମ୍ବର ଦେଇଦେନି। ହାଉସ୍ ନମ୍ବର ଦେଇ ସାରିଲା ପରେ ଉପରେ ଦେଖୁନ୍, ଷ୍ଟେଟ୍ର ନାଁ ମାଗିଛେ। ତ ଆପଣ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତ ଆମେ ଓଡ଼ିଶା ଦେଇଦେନା। ତଲେ ଲୋକାଲିଟି ନିଜର ଗାଁ ଦିଆହେବା। ତାପରେ ଦେଇଛି ତଲେ ଫେର୍ ଷ୍ଟେଟ୍, ତ ଷ୍ଟେଟ୍ ଆମେ ଦେଇଦେମା ଓଡ଼ିଶା। ଓଡ଼ିଶା ଦେଇ ସାରିଲା ପରେ ଏଠାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛେ, ତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଦେଇଦେବ। ତାପରେ ନିଜର ବ୍ଲକ୍, ଯେନ୍ଟା ଆମର ନିଜର ବ୍ଲକ୍ଟା ଦେଇ ଦଉଛେ ମୁଇଁ ଇନ, ବ୍ଲକ୍ ଯେନ୍ଟା ବେଲପଡ଼ା, ତ ବେଲପଡ଼ା ମୁଇଁ ଦେଇ ଦଉଛେ। ଦେଇ ସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟା ଅଟୋମେଟିକ୍ ପଲେଇ ଆଇବା। ତ ଇନ ତ ଆପଣ ଇନ କାଣା ବୋଲଛେ, ଏଠାନେ ଇ ଯେନ୍ ଆପଣଙ୍କର ଆଡ୍ରେସ୍ରେ କେତେ ବର୍ଷ ହେଲା ରହୁଛନ୍? ତ ମୁଇଁ ଇନ 15ରୁ 20 ବର୍ଷ ହେଲା ରହୁଛେଁ, 15ରୁ 20 ବର୍ଷ ମୁଇଁ ଦେଇଦେବି। ତାପରେ ମାର୍ଜିନାଲ୍ ୱାର୍କର, ଆପଣ କାଣା ଦେଶ ଦୁସରା ଯାଏସନ୍ କେଁ ବୋଲଛି। ତ ଆମେ ଦେଶ ଦୁସରା ନେଇ ଯାଉଁ, ତ ସେଥିର୍ ଲାଗି ନୋ କରିଦେନି। ଆପଣ ତାପରେ ଟିକ୍ ମାର୍କ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଯେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖିଛେ, ଏଠାନେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଏନ୍ତା ଆସ୍ବା। ଏଟା ଆସିଲା ପରେ ଆପଣଙ୍କର ମାଗବା ଏଠାନେ ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣ କେତେ ପାଠ ପଢ଼ିଛନ୍ ଇନ ଦେଖମା। ତ ଏନ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତ ଆମେ କାଣା କରିଛୁ? ସେକେଣ୍ଡାରୀ କରିଛୁ। ତ ଆମେ ସେକେଣ୍ଡାରୀ ଏଠାନେ କ୍ଲିକ୍ କରିଦେମା। ଆପଣ ଯଦି ମେଟ୍ରିକ୍ ପଢ଼ିଛନ୍ ତ ମେଟ୍ରିକ୍ ଠାନେ ଦେବେ। ଆପଣ ଯଦି ବିଲକୁଲ ବି ନାଇଁ ପଢ଼ି ମାନେ ନୋ ଲିଟରେଚର୍ ଏଠାନେ କ୍ଲିକ୍ କରିଦେବେ, ଯେନ୍ଟାକି ଫାର୍ଷ୍ଟ ପାର୍ଟରେ ଅଛି, ସେଟାକେ ଆପଣ କ୍ଲିକ୍ କରିଦେବେ। ତ ଆମେ ସେକେଣ୍ଡାରୀ କରିଛୁ, ତ ସେକେଣ୍ଡାରୀ ଏଠାନେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସିଲା ପରେ ଆପଣ ସାର୍ଟିଫିକେଟ୍ ଅଛେ ବୋଲେ ଆମେ ଅପଲୋଡ଼ କରିବେ। ତ ଆମକୁ କାଣା ଏଇଟା ଆମେ ସାର୍ଟିଫିକେଟ୍ ଅପଲୋଡ଼ କଲେ ବି ଚଲବା, ନି କଲେ ବି ଚଲବା। ତ ଆମେ ଏଠାନେ ଅପଲୋଡ଼ ନି କରୁ। ତାପରେ ଆପଣଙ୍କୁ ବୋଲଛେ ମନ୍ଥଲି ଇନକମ୍। ତ ଆପଣଙ୍କର ମନ୍ଥଲି ଇନକମ୍ ଯେତେ ବି ଥିବା ସେତେ ଦେଇଦେବେ। ତ ଇନ ମୁଇଁ ମୋର୍ ମନ୍ଥଲି ଇନକମ୍ଟା ଦେଇ ଦଉଛେଁ। ତ ମୋରଟା କାଣା 10,000ର ବିଲୋ ଅଛେ, 10,000ରୁ କମ୍। ତ ସେଥିର୍ଲାଗି ଆମେ ତ ଗରିବ ଲୋକ୍, ସେଥିର୍ଲାଗି ଗୋଟେ 10,000ରୁ କମ୍ ଏକା ଇନକମ୍ ହେବା। ତ ସେଥିର୍ଲାଗି ଆମେ 10,000ରୁ କମ୍କେ ଆମେ କ୍ଲିକ୍ କରିଦେମା। ତାପରେ ଆମର ଇନକମ୍ ସାର୍ଟିଫିକେଟ୍ ଦେବେ କାଁ ବୋଲଛେ, ନାଇଁ ତ ଆମର ଇନକମ୍ ସାର୍ଟିଫିକେଟ୍ ନାଇନ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିଦେବେ। ତ ଫିର୍ ଏନ୍ତା ନେକ୍ସଟ ଏନ୍ତା ଇଣ୍ଟରଫେସ୍ ଆସ୍ବା। ଇନ ଅକ୍ୟୁପେସନ୍ ଆଣ୍ଡ ସ୍କିଲ୍, ଆପଣ ପ୍ରାଇମେରୀ ଅକ୍ୟୁପେସନ୍ ବୋଇଲେ ଆପଣ କାମ କାଣା କରସନ୍, ତ ଏଠାନେ ଦେବାର ଅଛି। ତ ଆମେ ଏଠାନେ କାର୍ପେଣ୍ଟର ଆଣ୍ଡ ଜବ୍ ବୋଇଲେ ଆମେ ବଢ଼େଇ, ତ ଆମେ ଏନ ବଢ଼େଇ ଦେଇଦେମା। ଆପଣ ଜାଣା ବି ସେଠାନେ ଏଠାନେ ଆପଣ ଦେଇଦେବେ। ଦେଇ ସାରିଲା ପରେ ଏଠାନେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଫିର୍ ଗୋଟେ ଏନ୍ତା ପେଜ୍ ଆସ୍ବା, ଯେନ୍ଟାକି ଏଠାନେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗୁଛି। ତ ଆପଣ ବ୍ୟାଙ୍କ ଡିଟେଲ୍ସ ମୋରଟା ଇନ ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ତ ଏଠାନେ ମୁଇଁ ୟେସ୍ କରିଦେମି। ଆପଣ ଯଦି ଚେଞ୍ଜ କରବାର ତ ୟେସ୍ କରିବେ, ଯଦି ବ୍ୟାଙ୍କର ଚେଞ୍ଜ କରବାର ତ ୟେସ୍ କରିବେ, ଆଉ ଯଦି ଚେଞ୍ଜ କରବାର ନି ତ ନୋ କରିକିରି ଡାଇରେକ୍ଟ ସବମିଟ୍ କରିଦେବେ। ତ ଆମର ଚେଞ୍ଜ କରବାର ଅଛି ବ୍ୟାଙ୍କ, ତ ଇନ ୟେସ୍ କରିନି। ମୋର ଇନ ଆକାଉଣ୍ଟ ନମ୍ବରଟା ଦେଇ ଦଉଛେଁ। ତାପରେ କନଫର୍ମ ଆକାଉଣ୍ଟ ନମ୍ବରଟା ଦେଇଦେବେ। ଆକାଉଣ୍ଟର ହୋଲ୍ଡରର ନାଁ କାଣା, ପାସବୁକ୍ରେ କେନ୍ ନାଁରେ ତା ପାସବୁକ୍ ହେଇଛି। ତ ଆମରଟା ମୋର୍ ନାଁରେ ହେଇଛି, ତ ମୋର୍ ନାଁ ଇନ ମୁଇଁ ଦେଇ ଦଉଛେଁ। ଦେଇ ସାରିଲା ପରେ ଆପଣଙ୍କୁ ଇନ IFSC କୋଡ଼୍ଟା ଦେଇଦେବେ। ତ ମୁଇଁ ମୋର୍ IFSC କୋଡ଼୍ଟା ଦେଇ ଦଉଛେଁ, ଦେଇଦେନି। ତାପରେ ବ୍ରାଞ୍ଚର ନାଁ ଦେଇଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସବୁ ଦେଇ ସାରିଲା ପରେ ଦେଖୁନ୍, କିଛି ବି ଭୁଲ ନି କରିବେ, କାହିଁକିନା ଯଦି ଆପଣ ପଛେ ଅପଡ଼େଟ୍ କରିବେ ବୋଇଲେ ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗ୍ସି ଅପଡ଼େଟ୍ କରବାର୍ ଲାଗି। ଏଇଟା ବନାବାର୍ ଲାଗି ଆପଣଙ୍କୁ କିଛି ଚାର୍ଜ ନି ଲାଗେ, ଲେକିନ୍ ଆପଣ ଯଦି ଅପଡ଼େଟ୍ କରିବେ ତ ଆପଣଙ୍କୁ ଚାର୍ଜ ଲାଗି ସେଇ 20 ଟଙ୍କା। ତ ଦେଖିଦେବେ ଆପଣ କେନ୍ଟା ଭୁଲ ହେଇଛି କେ କାଣା ହେଇଛି କେ, ଏଠାନେ ଦେଖିଦେବେ ଆପଣ ପୁରା। ତ ଆମରଟା କିଛି ଭୁଲ ନି ହେଇ। ତ ଆମେ ସ୍କ୍ରୋଲ୍ କରିତେ ଯିମା। ସ୍କ୍ରୋଲ୍ କରିତେ ଆମର ସବୁ ଠିକ୍ ଅଛେ। ତ ଏଠାନେ ଦେଖୁନ୍, ଏଠାନେ ଡିକ୍ଲାର, ଏଠାନେ ଟିକ୍ଟେ ଦେଇଛେ, ଟିକ୍ ମାର୍କ, ଟିକ୍ ମାର୍କ କ୍ଲିକ୍ କରିଦେବେ। ଦେଖୁନ୍, ଏଟା କ୍ଲିକ୍ କରିସାରିଲା ପରେ ଆପଣ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ଆପଣଙ୍କ ମୋବାଇଲକେ ଗୋଟେ OTP ଯିବା। ତ ଦେଖୁନ୍, ମୋର ମୋବାଇଲକେ OTP ଆସିଲା। OTP ଦେଇଦେଲା ପରେ ଏଠାନେ ଭେରିଫାଏକେ କ୍ଲିକ୍ କରିଦେବେ। ଭେରିଫାଏ କ୍ଲିକ୍ କରିକିରି ଆପଣ ଏଠାନେ ସବମିଟ୍କେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ପୁରା ଏନ୍ତା ଇଣ୍ଟରଫେସ୍ ଆସ୍ବା। ତ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଇନ ଦେଖୁନ୍, ଆପଣଙ୍କୁ ଡାଉନଲୋଡ଼ UAN card ଲେଖିଛେ, ଆଉ ଇନ ଆମର ଡିଟେଲ୍ସ ଆସ୍ବା। ଟିକେ ୱେଟ୍ କରୁନ୍, ଆସ୍ବା, ଧୀରେ ଧୀରେ ଆସ୍ବା। ଦେଖୁନ୍, ତ ଏଇଟା ମୋର୍, ଦେଖୁନ୍, ଏଇଟା ମୋର୍ ଲେବର କାର୍ଡ଼ଟା ହେଇଗଲା। ଏଇଟା ମୋର୍ UAN number ଦେଇଛେ। ଦେଖୁନ୍, ତ ମୁଇଁ ଏଟାକେ ସ୍କ୍ରିନସଟ୍ କରି ରଖି ପକଉଛେ। ଆପଣ ବି ଯଦି ଚାହିଁବେ ବେଲେ ସ୍କ୍ରିନସଟ୍ କରି ରଖିପାରିବେ, କିମ୍ବା ଏখানে ଡାଉନଲୋଡ଼ UAN card ଠାନେ କ୍ଲିକ୍ କରିଦେବେ, ତ ଆପଣଙ୍କର PDF ଭର୍ସନରେ ଏଇଟା ଡାଉନଲୋଡ଼ ହେଇଯିବା। ଦେଖୁନ୍, ଏଠାନେ ଡାଉନଲୋଡ଼ କରିପାରିବେ।
ତ ମୁଇଁ ଆଶା କରୁଛେ କି ଆପଣମାନେ ବି ଇ ଲେବର କାର୍ଡ଼ ବା ଇ ଶ୍ରମ କାର୍ଡ଼ ବନାବାରଟା ଆପଣ ଜାଣି ଯାଇଥିବେ, ଆଉ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ ବି ଆପଣମାନେ କରିନେଇଥୁନ୍, କାହିଁକି ନା କିଛି ପଇସା ଦିଆନି ପଡ଼ବାର୍, ମାହାଲିଆ ହଉଛି, ଆଉ ଏଥିରେ ବହୁତ ବଢ଼ିଆ ବେନିଫିଟ୍ ମାନେ ଆସ୍ବା। ଯେନ୍ଟା ଆପଣ ଲେବର କାର୍ଡ଼ କହୁଛନ୍, ସେମ୍ ଇଟା ଲେବର କାର୍ଡ଼ ହିଁ ହେ। ତ ଲେବର କାର୍ଡ଼ରେ ଯେକୌଣସି ଆପଣଙ୍କୁ ବେନିଫିଟ୍ ମିଲ୍ବା, ସବୁ ବେନିଫିଟ୍ ଏଥିରେ ଆପଣଙ୍କୁ ମିଳିପାରବା। ତ ମୁଇଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଉନ୍ ଭିଡ଼ିଓ କେନ୍ତା ଲାଗଲା। ତ ରହୁଛେଁ, ଧନ୍ୟବାଦ।